Hello friends, welcome back to my YouTube channel The Success Point Coaching Center Puri. ଆଜି ଆମେ 10th କ୍ଲାସ୍ର ଇଂଲିଶ ବିଷୟର first chapter All Things Bright and Beautiful ଏହି ବିଷୟଟିକୁ ଆମେ ସମ୍ପୂର୍ଣ୍ଣ ଓଡ଼ିଆରେ ଆଲୋଚନା କରିବା। ଯଦି ଆମର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରିକ୍ୱେଷ୍ଟ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଦେଖିବା କବିଙ୍କ ପରିଚୟ। ଏଠି ଦେଖ, About the poet. Cecil Frances Alexander was born in Dublin. ପିଲାମାନେ, ସି ଏଫ୍ ଆଲେକ୍ଜାଣ୍ଡାର, ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର, ଯିଏକି କେଉଁଠି ଜନ୍ମ ହୋଇଥିଲେ ନା ଡୁବଲିନ୍, ଆୟାରଲାଣ୍ଡର ଡୁବଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ? 1808, 1818 ମସିହାରେ। ଏଠି ଦେଖିବା ପାଇଁ ଚାହିଁବି, ଏଠି ଦେଖିଦିଅ କେଉଁଠି କବିଙ୍କର ଜନ୍ମ। ଏଇଟା ହେଉଛି ୟୁରୋପ ମହାଦେଶ ଆୟାରଲାଣ୍ଡ, ଯେଉଁଟାକି ୟୁନାଇଟେଡ଼ କିଙ୍ଗଡମ୍ର ୱେଷ୍ଟ ସାଇଡ଼୍ରେ। ଏଇଟା ହେଲା ଡୁବଲିନ୍ ସହର, ଯାହାକି ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ଏଇଠି କବିଙ୍କର ଆମର ଜନ୍ମ। ଦେଖ ତାହେଲେ, C F Alexander was born in Dublin, Ireland, 1818. ତାହେଲେ 1818 ମସିହାରେ କବି କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଡୁବଲିନ୍ ସହରରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ପିଲାମାନେ, ହିମ୍ ରାଇଟର ମାନେ କ'ଣ? ହିମ୍ ରାଇଟର ମାନେ, ହିମ୍ ଅର୍ଥ ସ୍ତୁତି, ଜଣାଣ ବା ପ୍ରାର୍ଥନା। ଆମେ କହିବା a religious song that Christian sing together in church. ଚର୍ଚ୍ଚରେ ଆମର ଖ୍ରୀଷ୍ଟିଆନ ମାନେ ଏକାଠି କ'ଣ କରନ୍ତି? ଗାନ କରନ୍ତି ବା ପ୍ରାର୍ଥନା କରନ୍ତି। ତେଣୁ କବି ହେଉଛନ୍ତି famous hymn writer and poet. ତେଣୁ ସ୍ତୁତି ହେଉ, ଆମର ଜଣାଣ ହେଉ, ଏସବୁ ଜିନିଷ କବି ଲେଖନ୍ତି। Her famous work are Hymn for Children. ତାହେଲେ ପିଲାମାନଙ୍କ ପାଇଁ ସ୍ତୁତି ବା ପ୍ରାର୍ଥନା, Christmas Carol, Once in Royal David Cities, Verses for Holy Season, ଏସବୁ ତାଙ୍କ ଦ୍ୱାରା ଲେଖା। This poem is included in Hymn for Children. ଆମେ ଯେଉଁ କବିତାଟିକୁ ଆମେ ଆଲୋଚନା କରିଥାଇ, All Things Bright and Beautiful, ଏହି କବିତାଟି କେଉଁଥିରେ ଆସିଛି ନା ହିମ୍ ଫର୍ ଚିଲଡ୍ରେନ୍, ପିଲାମାନଙ୍କର ସ୍ତୁତି, ଜଣାଣ ବା ପ୍ରାର୍ଥନାରୁ, ଯେହେତୁ ସେ ଜଣେ ପ୍ରସିଦ୍ଧ hymn writer and poet. Next ଦେଖିବା All Things Bright and Beautiful. We see and enjoy many things around us, such as beautiful sunrise and sunset. ପିଲାମାନେ, ଏଠି ଭଲ ଭାବେ ଦେଖ। We see, ଆମେ ଦେଖୁ, and enjoy, ଉପଭୋଗ କରୁ। କ'ଣ ଉପଭୋଗ କରୁ? ମେନି ଥିଙ୍ଗସ୍, ଅନେକ ଜିନିଷ। କେଉଁଠି? ଆରାଉଣ୍ଡ ଅସ୍, ଆମ ଚତୁର୍ପାର୍ଶ୍ୱରେ। ତାହେଲେ ଆମ ଚତୁର୍ପାର୍ଶ୍ୱରେ ଥିବା ଆମେ ପ୍ରତ୍ୟେକ ଜିନିଷକୁ ଦେଖୁ ଏବଂ ଏନ୍ଜୟ କରୁ ବା ଉପଭୋଗ କରୁ। ଯେପରି as beautiful sunrise and sunset, ପିଲେ, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ। ଯେହେତୁ ଏହି ସୁନ୍ଦର ଦୃଶ୍ୟ ଗୁଡ଼ିକ ଆମେ ଉପଭୋଗ କରିବାର ଅନୁଭୂତି ପାଉ। ଏଇଟା ହେଉଛି ଆମର ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ ଏବଂ ଏ ହେଉଛି ସୂର୍ଯ୍ୟ ଉଦୟ ହେବା ଦୃଶ୍ୟ। ଦେଖ କେତେ ସୁନ୍ଦର ଦୃଶ୍ୟ, ଯାହାକୁ ଆମେ ଆମ ଚତୁର୍ପାର୍ଶ୍ୱରେ ଆମେ ପ୍ରତିଦିନ ଏଗୁଡ଼ିକ ଉପଭୋଗ କରୁ। ଆଉ କ'ଣ ଉପଭୋଗ କରୁ? ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ପିଲେ, ଗଛ ଏବଂ ଫୁଲ, ଗଛ ଏବଂ ଫୁଲ। River and mountains, bird and animals. ପିଲେ, ରିଭର ଆଣ୍ଡ ମାଉଣ୍ଟେନ୍ସ, ଝରଣା ଏବଂ ପାହାଡ଼, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ପ୍ରାଣୀ। ଦେଖିନେବା ଏଗୁଡ଼ିକ। ଦେଖ, ଏସବୁ ଆନିମଲ୍ସ, ଯାହାକୁ ଆମେ ପ୍ରତିଦିନ ଆମ ଚତୁର୍ପାର୍ଶ୍ୱରେ ଆମେ ଏଗୁଡ଼ିକ ଦେଖିବାର ସୁଯୋଗ ପାଉ।
ଏବଂ ବାର୍ଡ଼ସ୍। ଏ ଦୃଶ୍ୟ ଗୁଡ଼ିକ ଅତି ମନୋରମ, ଯାହା ଉପଭୋଗ୍ୟ, ଏନ୍ଜୟେବୁଲ୍। ତେଣୁ ଆମେ ଆମର ଚତୁଃପାର୍ଶ୍ୱରେ ଦୈନିକ ସୂର୍ଯ୍ୟୋଦୟ ହେଉ, ସୂର୍ଯ୍ୟାସ୍ତ ହେଉ, ପାହାଡ଼, ପର୍ବତ, ଝରଣା ଏଗୁଡ଼ିକ ଆମେ ଦେଖୁ ଏବଂ ଉପଭୋଗ କରୁ। We smell the fragrance of flowers. ତାହେଲେ ଆମେ କ'ଣ କରୁ? ଆଘ୍ରାଣ କରୁ। ସ୍ମେଲ୍ ମାନେ କ'ଣ? ଆଘ୍ରାଣ କରୁ। କ'ଣ ଆଘ୍ରାଣ କରୁ? ଫ୍ରାଗ୍ରାନ୍ସ। ଫ୍ରାଗ୍ରାନ୍ସ ହେଉଛି ସୁଇଟ୍ ସ୍ମେଲ୍, ଯାହାକୁ ଆମେ ସୁଗନ୍ଧ କହିବା ବା ସୁନ୍ଦର ବାସ୍ନା କହିବା। ଫୁଲର ସୁନ୍ଦର ବାସ୍ନାକୁ ଆମେ ଆଘ୍ରାଣ କରୁ। And feel the changes of season. ଏବଂ ଯେତେବେଳେ ଋତୁ ପରିବର୍ତ୍ତନ ହୁଏ ବା ବଦଳେ, ସେତେବେଳେ ତାକୁ ମଧ୍ୟ ଆମେ କ'ଣ କରୁ? ଫିଲ୍ କରୁ। We have eyes. ଆମମାନଙ୍କର କ'ଣ ଅଛି? ଆଖି ଅଛି। ଟୁ ସି ଅଲ୍ this, ଏସବୁ ଜିନିଷ ଦେଖିବା ପାଇଁ, ଆମେ ଯାହା ବର୍ଣ୍ଣନା କଲେ ଏଗୁଡ଼ିକ ଦେଖିବା ପାଇଁ ଆମମାନଙ୍କର କ'ଣ ଅଛି? ଆଖି ଅଛି। ଆଣ୍ଡ ଲିପ୍ସ, ଓଠ ଅଛି। କ'ଣ ପାଇଁ ନା ଟୁ ପ୍ରେଜ୍, ପ୍ରଶଂସା କରିବା ପାଇଁ। To say something is good or bad. The beauty of the creation. The beauty of the creation ପିଲେ, beauty of the creation means କ'ଣ? ସୃଷ୍ଟିର ସୌନ୍ଦର୍ଯ୍ୟତାକୁ ଆମେ ବର୍ଣ୍ଣନା କରିବା ପାଇଁ ବା କହିବା ପାଇଁ ଭଗବାନ ଆମକୁ କ'ଣ ଦେଇଛନ୍ତି? The God has given us lip and eyes to see everything that describe in the poem bright and beautiful. ଯାହା ଉଜ୍ଜଳ ଏବଂ ସୁନ୍ଦର, ଯାହା କବିତାରେ କବି ବର୍ଣ୍ଣନା କରିଛନ୍ତି, ତାହା ଦେଖିବା ପାଇଁ ଈଶ୍ୱର ଆମକୁ ଆଖି ଦେଇଛନ୍ତି ଏବଂ ଓଠ ଦେଇଛନ୍ତି। କ'ଣ ପାଇଁ ନା ତାଙ୍କର ଯେଉଁ ସୃଷ୍ଟି ଅଛି, ସେ ଯେଉଁ ସୃଷ୍ଟି ବା ସୌନ୍ଦର୍ଯ୍ୟକୁ ସେ ଯେଉଁ କ୍ରିଏସନ୍ କରିଛନ୍ତି ବା ତିଆରି କରିଛନ୍ତି, ତାକୁ ଦେଖିବା ପାଇଁ ଆଖି ଦେଇଛନ୍ତି ଆଉ ତାର ପ୍ରଶଂସା କରିବା ପାଇଁ ଆମକୁ ଓଠ ଦେଇଛନ୍ତି। Have you ever thought, ତୁମମାନେ କେବେ ଭାବିଛ କି, who has created such a beautiful things? ଏଇସବୁ ସୁନ୍ଦର ଜିନିଷ ଗୁଡ଼ିକ କିଏ ତିଆରି କରୁଛନ୍ତି? ଫର୍ ଅସ୍, ଆମମାନଙ୍କ ପାଇଁ ଏଇ ସୁନ୍ଦର ଜିନିଷ ଗୁଡ଼ିକ କିଏ ତିଆରି କରୁଛନ୍ତି, ଏ କଥା କିଏ ଭାବିଛ କି? Who has blessed us with the sense of sight, smell and feeling? Who has blessed us, କିଏ ଆଶୀର୍ବାଦ ସ୍ୱରୂପ ଆମକୁ ପ୍ରଦାନ କରିଛନ୍ତି? କ'ଣ ପ୍ରଦାନ କରିଛନ୍ତି ନା sense of sight, smell and feelings. ପିଲାମାନେ, sense, what is means sense? Sense ହେଉଛି the ability to think or act in a reasonable or sensible way, good or judgement. ତେଣୁ ଏଇଟା ଏକ ପ୍ରକାର ଏବିଲିଟି, ଯାହାଦ୍ୱାରା ଆମେ ସବୁକିଛି ପ୍ରପରଲି ଜାଣିପାରିବା। ତେଣୁ ଏଠି who has blessed us the sense of sight, ତାହେଲେ ଆମକୁ ଦେଖିବାର ଏବିଲିଟି ବା ଶକ୍ତି କିଏ ଦେଇଛନ୍ତି? ସ୍ମେଲ୍, ଆଘ୍ରାଣ କରିବାର ଶକ୍ତି କିଏ ଦେଇଛନ୍ତି? ଆଉ ଅନୁଭବ କରିବାର ଶକ୍ତି ଆମକୁ କିଏ ଦେଇଛନ୍ତି? ଏଠି କବି କହୁଛନ୍ତି ହୁ ହାଜ୍ ବ୍ଲେସ୍ ଅସ୍, କିଏ ଆଶୀର୍ବାଦ ସ୍ୱରୂପ ଆମକୁ ପ୍ରଦାନ କରିଛନ୍ତି। Read the poem. ଚାଲ ଆମେ ଏଇ କବିତାଟିକୁ ପଢ଼ିବା। To know what the poet thinks about the things. ତାହେଲେ କବି ଏଇ ବିଷୟରେ କ'ଣ ଭାବୁଛନ୍ତି ବା କ'ଣ ଚିନ୍ତା କରୁଛନ୍ତି, ଆମେ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଷ୍ଟାଞ୍ଜା ଆଲୋଚନା କରିବା। All things bright and beautiful, all creatures great and small, all things wise and wonderful, the Lord God made them all. ପିଲାମାନେ ଦେଖ, all things bright and beautiful. Bright ମାନେ ଉଜ୍ଜଳ, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ତେଣୁ ଯେତେ ଜିନିଷ ଅଛି ପୃଥିବୀରେ, ଯେତେ ଜିନିଷ ଅଛି ସବୁ କ'ଣ? ସବୁ ଉଜ୍ଜଳ ଏବଂ ସୁନ୍ଦର। All creatures great and small. ହେଲେ ଗ୍ରେଟ୍ ମାନେ ବଡ଼ ବା ମହାନ କହିପାରିବା, ସ୍ମଲ୍ ମାନେ ଛୋଟ ବା କ୍ଷୁଦ୍ର ବୋଲି ଆମେ କହିପାରିବା। ତେଣୁ all things bright and beautiful, all creatures great and small, all things wise, ପିଲେ ୱାଇଜ୍ ମାନେ କ'ଣ? ବିଜ୍ଞ, ଆଣ୍ଡ ୱାଣ୍ଡରଫୁଲ୍ ବିସ୍ମୟକର, ଆଶ୍ଚର୍ଯ୍ୟଜନକ। ତୁମେ ଯାହା ଦେଖିବ ପୃଥିବୀରେ ବହୁତ ବିସ୍ମୟକର ଲାଗିବ। ଯଦି ତୁମେ ଥରେ ଚିନ୍ତା କରିବ ଯେ ଈଶ୍ୱରଙ୍କର ସୃଷ୍ଟି ଏତେ ସୁନ୍ଦର, ଏତେ ରହସ୍ୟ, ଯାହାକୁ ଚିନ୍ତା କଲେ ବିସ୍ମୟକର ଲାଗିବ ବା ଆଶ୍ଚର୍ଯ୍ୟ ଲାଗିବ। The Lord God made them all. ତାହେଲେ ଏ ସବୁ ଜିନିଷକୁ କିଏ ତିଆରି କରୁଛନ୍ତି ନା ଈଶ୍ୱର ହିଁ ତିଆରି କରୁଛନ୍ତି। ଦ ଲର୍ଡ଼ ଗଡ଼୍, ଭଗବାନ ହିଁ ଏ ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି, ଯାହା ଆମେ ବର୍ଣ୍ଣନା କଲେ ଆଉ ଯେଉଁ ଦୃଶ୍ୟ ଗୁଡ଼ିକ ଆମେ ଦେଖେଇଲେ ଯେ ସୁନ୍ଦର ଫୁଲ ହେଉ, କିମ୍ବା ପକ୍ଷୀ ହେଉ, ପ୍ରାଣୀ ହେଉ କିମ୍ବା ପ୍ରତିଦିନ ଅନୁଭବ କରୁଥିବା ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, ଏଗୁଡ଼ିକ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁ ଅତି ସୁନ୍ଦର, ଯାହା ଉପଭୋଗ୍ୟ, ଯାହାକୁ ଆମେ ଉପଭୋଗ କରୁ। ପିଲାମାନେ, ଏଇ ଗ୍ଲୋସରୀ ଉପରେ ଟିକେ ନଜର ପକାଅ। ଗ୍ରୋଇଂ, ଗ୍ରୋଇଂ ମାନେ କ'ଣ? ବ୍ରାଇଟ୍, ଉଜ୍ଜଳ। Purple headed, purple headed means ହେଉଛି the ray of the setting sun make the mountain. ହେଲେ ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତଗାମୀ କିରଣଟି କାହା ଉପରେ ପଡ଼େ ନା ପାହାଡ଼ ଉପରେ ପଡ଼େ, ସେ କେମିତି ଦେଖାଯାଏ ନା to top appears purple ବା ବ୍ଲୁଇସ୍ ରେଡ଼୍। ବ୍ଲୁଇସ୍ ରେଡ଼୍ ପିଲେ, ସବୁଜ ଉପରେ ନାଲି ରଙ୍ଗ ପଡ଼ିଲା ପରେ ଯେଉଁ ରଙ୍ଗଟି ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ବ୍ଲୁଇସ୍ ରେଡ଼୍ ବା ପର୍ପଲ୍ କଲର୍ ବୋଲି ଆମେ କହିବା। ମିଡୋ, ମିଡୋ ହେଉଛି an open area of grass land. ପିଲେ, an open area of grass land, ପୁରା ଖୋଲା ପଡ଼ିଆ, ଖୋଲା ପଡ଼ିଆ, ଘାସର ଖୋଲା ପଡ଼ିଆକୁ ଆମେ କ'ଣ କହିବା? ମିଡୋ କହିବା। Rushes, rushes means variety of water side plant, some of which are used for making mats and a basket. ପିଲେ, ବିଭିନ୍ନ ପ୍ରକାର ୱାଟର ସାଇଡ୍ ପ୍ଲାଣ୍ଟ ଯାହା ଜଳଭାଗର ନିକଟବର୍ତ୍ତୀ ଅଞ୍ଚଳରେ ବଢ଼ିଥାଏ, ସମ୍ ଅଫ୍ which, ସେଗୁଡ଼ିକ ମଧ୍ୟରୁ କିଛି, ଆର୍ ୟୁଜ୍, ବ୍ୟବହାର କରାଯାଏ କ'ଣ ପାଇଁ? For making mats and a basket. ଆମେ ସେଥିରୁ କିଛି ମ୍ୟାଟ୍ସ ତିଆରି କରୁ ଆଉ କିଛି ବାସ୍କେଟ୍ ମଧ୍ୟ ତିଆରି କରୁ। ନେକ୍ସଟ ଦେଖିବା second stanza. Each little flowers that opens, each little birds that sings, he made their glowing color, he made their tiny wings. ହେଲେ each little flowers, ପ୍ରତ୍ୟେକ ଛୋଟ ଛୋଟ ଫୁଲ, that opens, that opens means କ'ଣ? ତାହା ପ୍ରସ୍ଫୁଟିତ ହୁଅନ୍ତି ବା ଫୁଟନ୍ତି। ପ୍ରତ୍ୟେକ ଛୋଟ ଛୋଟ ଫୁଲ ତାହା ପ୍ରସ୍ଫୁଟିତ ହୁଅନ୍ତି ବା ଫୁଟନ୍ତି। Each little birds that sings, ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଅତି ସୁନ୍ଦର ଭାବରେ ଗୀତ ଗାଆନ୍ତି ବା ରାବନ୍ତି। He made their glowing colour. ତାହେଲେ ହି ମେଡ୍ there, ଏଠି କବି କାହାକୁ ହି ବୋଲି ସମ୍ବୋଧନ କରୁଛନ୍ତି ନା God. God made their glowing colour. ତାହେଲେ ଏଇ ଫୁଲକୁ କିଏ ଉଜ୍ଜଳ ରଙ୍ଗ ଦେଇଛନ୍ତି, ବ୍ରାଇଟ୍ କଲର୍? ନା ଗଡ଼୍ ଦେଇଛନ୍ତି, ଈଶ୍ୱର ହିଁ ଦେଇଛନ୍ତି। He made their tiny wings. Tiny wings means କ'ଣ? ଛୋଟ ଡେଣା। ତାହେଲେ ଏଇ ଛୋଟ ଛୋଟ ପକ୍ଷୀମାନଙ୍କୁ ଉଡ଼ିବା ପାଇଁ କିଏ ଛୋଟ ଡେଣା ଦେଇଛନ୍ତି ନା ଈଶ୍ୱର ହିଁ ଦେଇଛନ୍ତି। Next stanza, stanza 3. The purple headed mountain, the river running by, the sunset and the morning that brightens up the sky. ପିଲେ ଦେଖ, ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ତାହେଲେ ଏଠି କବି କାହିଁକି ମାଉଣ୍ଟେନ୍ର ଟପ୍କୁ ବା ଟପ୍ ଅଫ୍ the ମାଉଣ୍ଟେନ୍କୁ କାହିଁକି କବି କହିଛନ୍ତି ପର୍ପଲ୍ ହେଡେଡ୍? କହିବାର ଅର୍ଥ ହେଉଛି, at the time of sunset or sunrise, the ray of the setting sun fall on the top of the mountain. ଯେହେତୁ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ କିମ୍ବା ସୂର୍ଯ୍ୟ ଉଦୟ ହେଲା ସମୟରେ ଯେଉଁ ସୂର୍ଯ୍ୟଙ୍କର କିରଣଟି କାହା ଉପରେ ପଡ଼େ ନା ପାହାଡ଼ର ଟପ୍ରେ ବା ଶୀର୍ଷରେ ପଡ଼େ, ତାହା କେମିତି ଦୃଶ୍ୟମାନ ହୁଏ ନା ବ୍ଲୁଇସ୍ ରେଡ଼୍। ପିଲାମାନେ, the purple headed means Nilabha ରକ୍ତିମ ବର୍ଣ୍ଣ ରଞ୍ଜିତ ମସ୍ତକଧାରୀ। ତେଣୁ ନାଲି ସହିତ ସବୁଜର ମିଶ୍ରଣ ହେଇଗଲା ପରେ ଯେଉଁ ପର୍ପଲ୍ କଲର୍ଟା ବା ଯାହାକୁ ଆମେ ବ୍ଲୁଇସ୍ ରେଡ଼୍ କହୁଥାଇ ହେଲା, ତାହା ଅତି ସୁନ୍ଦର ଭାବରେ ଦୃଶ୍ୟମାନ ହୁଏ। ତେଣୁ କବି ଏଠି କ'ଣ କହିଛନ୍ତି? The purple headed mountain, the river running by. The river running by, the river running by ଅର୍ଥ ହେଉଛି ଯେ ଝରଣାଟି ସେଇ ପାର୍ଶ୍ୱ ଦେଇ ବହି ଯାଉଛି। The river running by, the sunset and the morning, ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ବା ସକାଳ, that brightens up the sky, ତାହା କ'ଣ କରେ? ବ୍ରାଇଟେନ୍ସ, ବ୍ରାଇଟେନ୍ସ ମାନେ ଉଜ୍ଜଳ କରାଏ। କାହାକୁ ଉଜ୍ଜଳ କରାଏ? ଦ ସ୍କାଏ, ଆକାଶକୁ ଉଜ୍ଜଳ କରାଏ। ତେଣୁ ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ, ପିଲାମାନେ ଦେଖ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ସେତେବେଳେ ଏ ସୂର୍ଯ୍ୟଙ୍କର କିରଣଟି କାହା ଉପରେ ପଡ଼େ? ଆକାଶରେ ପଡ଼େ, ବ୍ରାଇଟେନ୍ସ ଅଫ୍ the sky. ତେଣୁ ସୂର୍ଯ୍ୟ ଆସିବା ମାତ୍ରେ ଅନ୍ଧାର ହଟି ପୃଥିବୀରେ ଆଲୋକର ସଞ୍ଚାର ହୁଏ ବା ଆକାଶ ଉଜ୍ଜଳ ହୁଏ। ସୂର୍ଯ୍ୟ ଉଦୟ ହେଉ କିମ୍ବା ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଆକାଶ ଉଜ୍ଜଳ ହୁଏ, brightness of the sky. Next ଦେଖିବା, the cold wind in the winter, the pleasant summer sun, the ripe fruit in the garden, he made them every one. The cold wind, ପିଲେ, କୋଲ୍ଡ ୱିଣ୍ଡ ମିନ୍ସ କ'ଣ? ଥଣ୍ଡା ପବନ। ଇନ୍ the winter, ତମେ ଜାଣିଥିବ ପିଲାମାନେ, ଶୀତ ଋତୁରେ ଥଣ୍ଡା ପବନ ବାହେ। ତେଣୁ ଶୀତ ଋତୁର ଥଣ୍ଡା ପବନ, ଦ ପ୍ଲିଜାଣ୍ଟ ସମର ସନ୍। ପିଲେ, ପ୍ଲିଜାଣ୍ଟ ମାନେ କ'ଣ? ଅତି ସୁଖକର, ଏନ୍ଜୟେବୁଲ୍, ଯାହା ଆମକୁ ଆନନ୍ଦ ଦିଏ। ଦ ପ୍ଲିଜାଣ୍ଟ ସମର ସନ୍, କବି କାହିଁକି ଏଠି ପ୍ଲିଜାଣ୍ଟ ସମର ସନ୍ କହୁଛନ୍ତି? ପିଲେ, କେବେ ତ ଗ୍ରୀଷ୍ମ ଋତୁର ସୂର୍ଯ୍ୟ ଆମକୁ କ'ଣ କେବେ ପ୍ଲିଜାଣ୍ଟ ଲାଗିବନି। ତାହେଲେ କବି ଏଠି କାହିଁକି କହୁଛନ୍ତି ଦ ପ୍ଲିଜାଣ୍ଟ ସମର ସନ୍? ପିଲେ, ଏଇ ଦୃଶ୍ୟକୁ ଟିକେ ଧ୍ୟାନ ଦିଅ। ଏଇ ଦୃଶ୍ୟକୁ ଧ୍ୟାନ ଦିଅ ଯେ କବିଙ୍କର ଜନ୍ମ କେଉଁଠି ନା ଆୟାରଲ୍ୟାଣ୍ଡରେ ପିଲେ, ଯେଉଁଟା ଆୟାରଲ୍ୟାଣ୍ଡର ଡୁବଲିନ୍ ସହରରେ। ତାହେଲେ ଏଇ ଦେଶଟି, ଏଇ ଦ୍ୱୀପପୁଞ୍ଜ ବା ଏଇ ଦ୍ୱୀପ ଦେଶଟି ଆମର କେଉଁଠି ଅବସ୍ଥିତ ନା ଆମର ୟୁରୋପ ମହାଦେଶରେ ବା ୟୁନାଇଟେଡ଼ କିଙ୍ଗଡମ୍ର ୱେଷ୍ଟ ସାଇଡ଼୍ରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ଯେହେତୁ ଏଇଟା ଏକ କୋଲ୍ଡ ରିଜନ୍, ଥଣ୍ଡା ଏରିଆ, ତେଣୁ ଏଠି କ'ଣ ହୁଏ ନା ଗ୍ରୀଷ୍ମ ଋତୁଟା ବହୁତ ସ୍ୱଳ୍ପ ସମୟ। ତେଣୁ ଏଠାରେ ଗ୍ରୀଷ୍ମ ଋତୁ ଆସିଲେ କ'ଣ ହୁଏ ନା ସୂର୍ଯ୍ୟଙ୍କର କିରଣଟି ବହୁତ ସୁଖକର ଲାଗେ, ଆନନ୍ଦମୟ ଲାଗେ। ତେଣୁ ଏଠି କବି ସେଇଥିପାଇଁ ବର୍ଣ୍ଣନା କରୁଛନ୍ତି ଯେ pleasant summer sun, the pleasant summer sun, ଯେହେତୁ ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କର କିରଣଟି ଅତି ଆନନ୍ଦମୟ ବା ସୁଖକର। The ripe fruit in the garden, the ripe fruit in the garden, he made them every one. ତାହେଲେ ବଗିଚାର ପାଚିଲା ଫଳ, ରାଇପ୍ ଫ୍ରୁଟ୍, ତାକୁ କିଏ ସୃଷ୍ଟି କରିଛନ୍ତି ନା he made them every one. ଏ ପ୍ରତ୍ୟେକ ଜିନିଷକୁ ଈଶ୍ୱର ହିଁ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି। ଏଠି ହେଇଗଲେ କିଏ? ଈଶ୍ୱର। ଏବେ ନେକ୍ସଟ ଦେଖିବା, The tall tree in the greenwood, the meadows where we play, the rushes by the water we gather every day. The tall trees, ପିଲେ, ଟଲ୍ ଟ୍ରିଜ୍ ମାନେ କ'ଣ? ବଡ଼ ବଡ଼ ଗଛ ବା ଡେଙ୍ଗା ଡେଙ୍ଗା ଗଛ। ଇନ୍ the green Wood, ପିଲେ, ଗ୍ରୀନ୍ ଉଡ୍ କହିଲେ କ'ଣ? ସବୁଜ ବନାନୀ, ଯେଉଁଠି ଜଙ୍ଗଲ ଭରପୁର ଥାଏ। ତେଣୁ ଘଞ୍ଚ ଜଙ୍ଗଲର ବଡ଼ ବଡ଼ ଗଛ ସବୁ। ଦ ମିଡୋଜ୍, ମିଡୋଜ୍ କହିଲେ an open area of grassland, ଏକ ଘାସ ପୁରା ଖୋଲା ପଡ଼ିଆ, ବଡ଼ ପଡ଼ିଆ। ହ୍ୱେୟାର we play, ଯେଉଁଠି ଆମେମାନେ କ'ଣ କରୁ? ଖେଳୁ। Anybody or somebody like to play. ତେଣୁ ଦ ମିଡୋଜ୍ ହ୍ୱେୟାର ପ୍ଲେ, ପ୍ରତ୍ୟେକ ଲୋକ ଓପନ୍ ଫିଲ୍ଡରେ ଖେଳିବା ପାଇଁ ଭଲ ପାଆନ୍ତି। The rushes by the water, the rushes by the water, rushes କହିଲେ କ'ଣ? The variety of water side plant which of some use in basket or mats, ଯାହାକୁ ଆମେ କିଛି ବାସ୍କେଟ୍ ପାଇଁ, କିଛି ମ୍ୟାଟ୍ସ ପାଇଁ ବ୍ୟବହାର କରୁ। ତେଣୁ ଏ ବିଭିନ୍ନ ପ୍ରକାର ଆମର water side plant, the rushes by water, ପିଲେ, ଏଗୁଡ଼ିକ ସଦାବେଳେ ଜଳଭାଗ ନିକଟରେ ଦେଖାଯାଏ। We ଗ୍ୟାଦର ଏଭ୍ରି, ଯାହାକୁ ଆମେ ପ୍ରତିଦିନ କ'ଣ କରୁ? ଗ୍ୟାଦର। ଗ୍ୟାଦର ଅର୍ଥ କ'ଣ? ସଂଗ୍ରହ କରୁ, କଲେକ୍ସନ୍ କରୁ। ତେଣୁ ଆମେ ନେକ୍ସଟ ଦେଖିବା। ଏଠି ଦେଖ, He gave us eyes to see them. ତାହେଲେ ହି ଗେଭ୍ ଅସ୍ ଆଇଜ୍, ସେ ଆମକୁ କ'ଣ ଦେଇଛନ୍ତି ନା ଆଖି ଦେଇଛନ୍ତି। To see them, to see them ମାନେ ସେଇମାନଙ୍କୁ ଦେଖିବା ପାଇଁ। ଆମେ ଯେଉଁ ଆଲୋଚନା କଲେ, ସେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେଉ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ ହେଉ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ ହେଉ କିମ୍ବା ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ ହେଉ, ଏଗୁଡ଼ିକୁ ବା ଆମ ଚାରିପାଖରେ ଥିବା ପରିବେଶକୁ ଯାହା କ୍ରିଏଟେଡ୍ ବାୟ ଦ ଗଡ଼୍, ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଛି, ସେଗୁଡ଼ିକୁ ଦେଖିବା ପାଇଁ ସେ ଆମକୁ କ'ଣ ଦେଇଛନ୍ତି ନା ଆଖି ଦେଇଛନ୍ତି। The God has given us eyes to see all this are available in around us. And lip, ଏବଂ ଓଠ ଦେଇଛନ୍ତି, that we might tail, ଯାହା ଆମେ କହିପାରିବା, how great is God Almighty. How great, କେତେ ମହାନ, is ଗଡ଼୍ ଅଲମାଇଟ୍। ପିଲେ, ଅଲମାଇଟ୍ ମାନେ ସର୍ବଶକ୍ତିମାନ। ଈଶ୍ୱର ହୁଅନ୍ତି ପୃଥିବୀରେ ସର୍ବଶକ୍ତିମାନ, ଯେ ଯାହାଙ୍କର ନିର୍ଦ୍ଦେଶରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହୁଅନ୍ତି, ତାଙ୍କ ଦ୍ୱାରା ସୃଷ୍ଟି ପରିଚାଳିତ ହୁଏ। ତେଣୁ ତାଙ୍କର ମହାନତାକୁ ବର୍ଣ୍ଣନା କରିବା ପାଇଁ ଈଶ୍ୱର ଆମକୁ କ'ଣ ଦେଇଛନ୍ତି ନା ଲିପ୍ ଦେଇଛନ୍ତି, ଓଠ ଦେଇଛନ୍ତି। Who has made all things well, ହେଲା, ଯିଏ କ'ଣ କରୁଛନ୍ତି ନା ଏ ପ୍ରତ୍ୟେକ ଜିନିଷକୁ ଅତି ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ଆମେ କହିପାରିବାନି ଯେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି କୌଣସି ଜିନିଷରେ କିଛି ତ୍ରୁଟି ଅଛି ବୋଲି। କାହିଁକି ନା ସେ ଯାହା ବି କିଛି ସୃଷ୍ଟି ତିଆରି କରିଛନ୍ତି, ତାହା ଅତି ସୁନ୍ଦର ଭାବରେ, ଅତି ସୁଚିନ୍ତିତ ଭାବରେ ତିଆରି କରିଛନ୍ତି। ତେଣୁ ଏ ବିଷୟଟିକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଯଦି ଏ ବିଷୟରେ ଆଉ କୌଣସି ଡାଉଟ୍ ରହୁଥିବ, ନିଶ୍ଚିତ ଆମକୁ ଆମର କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆମେ ଏ ବିଷୟର ନେକ୍ସଟ କ୍ଲାସ୍ରେ ଆର ସର୍ଟ ଟାଇପ୍, ଲଙ୍ଗ୍ ଟାଇପ୍ ପର୍ଯ୍ୟାୟକ୍ରମରେ ବା ୱାନ୍ ବାଇ ୱାନ୍ ଆମେ ସେଗୁଡ଼ିକୁ ଆଲୋଚନା କରିବୁ। ଯଦି ଆମର ଏଇ ଭିଡ଼ିଓଟି ବା ଆମର ଏଇ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ, ତୁମର ବା କ୍ଲାସମେଟ୍ କିମ୍ବା ରିଲେଟିଭ୍ମାନଙ୍କୁ ଆମର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଆମର ଏଇ କ୍ଲାସ୍ଟିକୁ ଅତି ସୁନ୍ଦର ଭାବରେ ଆଟେଣ୍ଡ କରିପାରିବେ ବା ଏଇ ବିଷୟଟିକୁ ବୁଝିବାରେ ସାମର୍ଥ୍ୟ ହେବେ। ଯଦି ଏ ବିଷୟଗତ କୌଣସି ତ୍ରୁଟି ରହୁଛି କିମ୍ବା ବୁଝିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦେଇ ତୁମମାନଙ୍କ ମତାମତ ଆମକୁ ଜଣାଇବ।